ଦେବା ଯୋଉ ଫଟୋ ଉଠେଇ ତ ମୁଁ ଜାଣିଛି।
ହଁ।
ଆମେ ଯାଇଥିଲୁ।
ଆଉ ମାଉ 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 ମାଉ।
ମାଉ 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 ମାଉ।
ଏବେ ଯାଉଛି ଓମ୍ ଭାଇ ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି।
ଏବେ ଗାଡ଼ି ଚଲାଉଛନ୍ତି। ଫାର୍ଷ୍ଟ ଟାଇମ୍ ମୋ ନୂଆ ଗାଡ଼ି ମୁଁ ଚଲାଉଛି।
ଫାର୍ଷ୍ଟ ଟାଇମ୍ ନୂଆ ଗାଡ଼ି ଚଲାଉଛନ୍ତି। ସେ ଭଲରେ ଚଲାଉଛି, କିଛି ଅସୁବିଧା ନାହିଁ। This is good good.
ଖାଲି ଲୁଇଙ୍କର କନଫିଡେନ୍ସ ଆସିବା ଦରକାର।
ସେ ଆସିଯିବେ, ଆସିଯିବେ। ଆପଣ ଚଲାଇବି, ସେ ଆସିଯିବେ। ମୁଁ ତ କହୁଛି, ଭଲ କହୁଛି ନା ଓଡ଼ିଆ?
ହଁ, ବହୁତ ବଢିଆ କହୁଛନ୍ତି।
ବହୁତ ବଢ଼ିଆ, चांगलं येते मला पण।
ଚାଙ୍ଗଲା ଏତେ
छान येते।
छान येतोय।
अच्छा चला रे, वाह, good good.
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି 50Kର ସେଲିବ୍ରେସନ୍ ହେବ, ସେଥିପାଇଁ ଆମେ ମାର୍କେଟ ଏବେ ଆସିଛୁ, ଦୀପ୍ତି, ମୁଁ ଆଉ ଅକ୍ଷୟ ଭାଇ। ତ ଚାଲନ୍ତୁ ଯିବା, ମାର୍କେଟିଂ କରିବା। ଆଉ ମୁଁ ଆଜି ଡ୍ରାଇଭିଂ ଏବେ ଟିକେ କରୁଥିଲି, ପୁରା ମଜା ଆସିଗଲା। ଆପଣ ତ ଦେଖିଥିବେ ଫାଷ୍ଟ ସେଇଟା, ତ ବହୁତ ହି ବଢ଼ିଆ ଲାଗିଲା। ଏବେ ଟିକେ ଚା ପିଇବା ପାଇଁ ଏଠିକି ଆସିଛୁ। ତ ଚାଲନ୍ତୁ ଟିକେ ଚା ପିଇଦେବା। ଚା ପିଇ ଦେଇକି ତାପରେ ଯିବା, ଛୋଟ ମୋଟ ଯେଉଁ ମାର୍କେଟିଂ କରିବାର ଅଛି ସେଇଟା କରିଦେଇକି ତାପରେ ଘରକୁ ଯିବା, ଦୀପ୍ତିକି ଛାଡ଼ିଦେବା। ତାପରେ ଆମେ ଆସିବା ଅକ୍ଷୟ ଭାଇ ଆଉ ମୁଁ, ତାପରେ ଆମେ ଗାଡ଼ି ଶିଖିବି ମୁଁ। ଏବେ ଏଠି କେକ୍ ସପ୍ରୁ ଚାଲିଛି ସପିଂ। ଗୋଟେ କେକ୍ ନେବା, ତ ସବୁ ବଢ଼ିଆ ବଢ଼ିଆ କେକ୍ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ସଜେଇବା ପାଇଁ ଏଠି ବେଲୁନ୍, ଆଉ ଆମର ଏଇଟା ଗୋଟେ ଯେଉଁ ଝଲରଟା, ତାପରେ ଏଇଟା 50Kର ଯେଉଁ ଲେଖା ହେବ ସେଥିପାଇଁ ଯାଉଛି ଏଇଟା ଯେଉଁ ବେଲୁନ୍। ଏବେ ଏଠି ସବୁ ପଳେଇଲା ସବୁ ଜିନିଷ। ଆଉ ଏଇଟା କେକ୍ଟା ଗଲା ଆମର। इसके ऊपर लिख दो लुई ओम लव एक्सप्रेस। आएगा इतना हैं? आएगा ना? मैं लिख देता हूँ, स्पेलिंग लिख देता हूँ। ऐसा है क्या? चलो लिखो फिर।
ତ ଫ୍ରେଣ୍ଡସ୍, ଏବେ ସେ ମାର୍କେଟରୁ ସବୁ ମୋତେ ଯେଉଁ ଯାହା ବି ସବୁ ଦରକାର ଥିଲା, ମାନେ 50Kର ସେଲିବ୍ରେସନ୍ ପାଇଁ ଯାହା ସବୁ ଦରକାର ଥିଲା ସବୁ ଆଣିକିରି ଦେଇଦେଲେ। ଆଉ ଦେଇଦେଲା ପରେ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଦେବା ତାଙ୍କ ମମି ବି ସେ ଆସୁଛନ୍ତି, ପାଖାପାଖି ହେଇଗଲେଣି। ଆଉ ଆମ ଯେଉଁ ସାଇଡ଼୍ ଘର ଯେଉଁ ଆମ ଓଡ଼ିଆ ଏଇଠି ଯେଉଁ ଅଛନ୍ତି, ସେ ଯେଉଁ ଫ୍ରେଣ୍ଡ ହେଇଥିଲେ, ସେ ତାଙ୍କୁ ବି ଆମେ ଡାକିଛୁ। ସିଏ ହଜବେଣ୍ଡ ୱାଇଫ୍ ବି ଆଉ ଟିକେ ପରେ ଆସିବେ। ତ ବହୁତ ସାରା ମାନେ ଏବେ ଆସିବେ ସମସ୍ତେ। ତ ତା ଭିତରେ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ଆଜିର ଆଇଟମ୍ ହେଉଛି ଟିକେ ମିଠା ଭାତ କାନିକା ଭଳିଆ କରିଦେବା, ଡାଲି, ପନିର ଆଉ ସାଲାଡ଼, ପାମ୍ପଡ଼ ଯଦି ହବ ଟିକେ ଛାଣିଦେବା। ଆଜି ତ ସଂକ୍ରାନ୍ତି, ଏମିତି ନର୍ମାଲ ଆଇଟମ୍ ସବୁ ବିନା ପିଆଜ ରସୁଣରେ କରିଦେବା। ଆଉ ଏମିତି ଆଉ ଏଠି ସବୁ ଆମର 50K celebration ପାଇଁ ସବୁ ବେଲୁନ ଫେଲୁନ ଏବେ ଫୁଙ୍କା ଫୁଙ୍କି ଚାଲିଛି। ତାପରେ ସବୁ ଡେକୋରେସନ୍ ଷ୍ଟାର୍ଟ ହେବ। ଏବେ ଯିବା ରୋଷେଇ କରିବା, ଆଉ ଏପଟେ ଡେକୋରେସନ୍ ହେବ। ଆଉ ସମସ୍ତେ ପୁରା ଫୁଲି ଏକ୍ସାଇଟେଡ଼ ଅଛନ୍ତି 50Kକୁ ସେଲିବ୍ରେସନ୍ କରିବା ପାଇଁ।
ଆଉ
ତ ଦେଖାଯାଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଏକ ରୋଷେଇ କରିବା, ତାପରେ ପୁଣି ଡେକୋରେସନ୍ ହେବ ସବୁ।
ଆମର 50K ଗୋଟେ ସେଲିବ୍ରେସନ।
ଏଠି ଏବେ ଆମର ସବୁ ବେଲୁନ ଫୁଙ୍କା ଫୁଙ୍କି ରଖା ହେଇଯାଇଛି, ଆଉ ଏଇଠି ଏବେ ସବୁ ଡେକୋରେସନ୍ ହେବ। ଆଉ ଆମେ ଚାଲ ରୋଷେଇବାସ ଟିକେ କରିବା ମିଶିକିରି, ଆଉ ନା କ'ଣ?
ଯାହା ରୋଷେଇ କରିବୁ,
ଆମେ ତ କାଲି ପଳେଇବୁ,
ଯାହା ରୋଷେଇ କରିବୁ ନା।
ଏତେ ଆଜି ଟିକେ ଭଲ କି ମଜା କରିଦେଇକି ଯାଉଛୁ, ଆଉ ଯାଇକି କେବେ ଆସିବୁ ଠିକ ନାହିଁ।
ହଁ, ଚାଲ ରୋଷେଇବାସ କରିବା। ଆଉ ତ ଏଠି ଏବେ ଆମର କାନିକା ବସିଯାଇଛି, ଯାହା ସବୁ ପକେଇବା କଥା ମୁଁ ପକେଇ ଦେଇଛି, ପାଣି ବି ଅଲରେଡ଼ି ଦେଇଦେଇଛି, ଆଉ ଡାଲି ବି ବସିଯାଇଛି। ଆଉ ଏଠି ଯାଉଛି କାଜୁ ଖିସମିସ ଛାଣିବି, ତାପରେ ପନିର ବାହାର କରି ପୁଣି ପନିର ପାଇଁ ରେଡ଼ି ହେବ ନା କ'ଣ? ତ ଏମିତି ଚାଲନ୍ତୁ ଜଲ୍ଦି ଜଲ୍ଦି ପୁଣି ରୋଷେଇ ସବୁ କରିଦେବା, କରିକି ଥୋଇଲେ ପୁଣି ସେ ସବୁ କାମ ହେବ।
ପାଖାପାଖି ମାସେ ହେଲାଣି ଆସିନି।
ତ ଫାଇନାଲି ଆମର ଦେବାଶିଷ ଭାଇ ବହୁତ ଦିନ ପରେ ଏ ଘରକୁ ଆସିଛନ୍ତି। ଆଉ
ଓମକୁ କଂଗ୍ରାଚୁଲେସନ କରିବାକୁ ଆସିଛି ଏବେ ମୁଁ ନୂଆ ଘରକୁ।
ହଁ, ଆଉ ଏ ଘର କେମିତି କ'ଣ ଲାଗୁଛି?
ଆଉ ଘର ତ ବହୁତ ଭଲ ଅଛି, ଏରିଆ ବି ବହୁତ ଭଲ ଅଛି। ଆଉ ମୁଁ କହେ ବହୁତ ଦିନ ହେଲା ଯାଇନି, ଯାଇକି ଭେଟ କରି ଆସିବି ଓମକୁ ଆଉ କଂଗ୍ରାଚୁଲେସନ ଦେଇ ଆସିବି ଆଉ ନୂଆ କାର ପାଇଁ ଆଉ 50K celebration ଇଏ କରିବା ପାଇଁ।
ପୁଣି କେବେ ଆସିଲେ ଗୋଟେ ନନଭେଜ କରିବା ଆଉ।
ହଁ, ସିଓରଲି, ନନଭେଜ ଆମର ଚାଲୁଥାଏ।
ହଁ, ହଉ ତମେ
ନୂଆ ଘରକୁ ଆସିଲ, ପୁଣି ଓଡ଼ିଶା ଜିନିଷ ମିଳୁଛି, ବେନିଫିଟ ଟା କୁହ ପୁଣି।
ଓଡ଼ିଶା ଜିନିଷ ସତରେ ବହୁତ ମିସ୍ କରେ ମୁଁ। ମୁଁ ଯେବେ ରହୁଥିଲି ଭୁବନେଶ୍ୱରରେ, ସେଇଟାରେ ଟେଷ୍ଟ, ସୁଇଟର ଟେଷ୍ଟ, ମାନେ ଖାସ୍ତା ଗଜା ଯାହା ବି ବାହାରେ ଆଉ କାହିଁ ମିଳିବନି।
ହଁ, ନାଇଁ, ଓଡ଼ିଶାର
ଇଷ୍ଟର୍ନ ଆଉ ଓଡ଼ିଶା ମାନେ ଏକା।
ଖାଅ, ଖାଇସାରିଲେ ପୁଣି ଡେକୋରେସନ ସବୁ ଷ୍ଟାର୍ଟ ହବ ଆଉ, ହେଲା କି?
ହଁ।
ହଁ।
ତ ସାଙ୍ଗମାନେ, ଏବେ ଆସିକି ଆମେ ମାର୍କେଟରୁ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଦେବାଶିଷ ସେଠି ତାର ଚଲେଇଥିଲା ଡେକୋରେସନ୍, ବେଲୁନ ଆସିକି ବି ଫୁଙ୍କା ଫୁଙ୍କି କରି ସେ ପୁରା ରେଡ଼ି କରିଦେଇଛି ଆମେ ମାର୍କେଟରୁ ଆସିଲା ବେଳକୁ।
ନା, ପାଇପ୍ ହଉଛି ପାଇପ୍ ନେଇ ଆସିବେ।
ଏବେ ଏଠି ଦେଖନ୍ତୁ, ଏମିତି ପୁରା ସିମ୍ପଲ ସା ଟିକେ ବେଲୁନ ଫେଲୁନ ମରା ହେଇଛି, ଟିକେ ସଜା ହେଇଛି। ତ ଏମିତି ଗୋଟେ ଟିକେ କେକ୍ କାଟିବା କଥା। ଆଉ ଏଠି 50Kର ଯୋଉ ଇଏଟା, ସେ ବେଲୁନ ନମ୍ବର ଗୁଡାକ, ସେଇଟା ଟିକେ ଏବେ ଦିଆହବ।
ତ ଏବେ ଆମର ଅଲରେଡ଼ି ସବୁ ରୋଷେଇବାସ ସରିଲାଣି। ମାନେ ଆକ୍ଚୁଆଲି କାନିକାଟା କ'ଣ ହେଲା ନା, ଡିଶ୍ ଟିକେ ଛୋଟ ହେଇଗଲା, ତ ସେଥିପାଇଁ ଟିକେ ଗୋଳେଇବାରେ ପ୍ରୋବ୍ଲେମ୍ ହେଲା। ତ ଟିକେ ମାନେ ସେ ଟିକେ ଅଠା ଅଠା ଟାଇପ୍ର ମାନେ ହେଇଯାଇଛି, ମୁଣ୍ଡା ମୁଣ୍ଡା ଟାଇପ୍ର। ଆଉ ଡାଲି ବି ସରିଗଲାଣି, ପନିର ବି ରେଡ଼ି, ମାନେ ଚାଲିଛି, ସରିଯିବ। ଆଉ ଦୀପ୍ତି ଏଠି ସାଲାଡ଼ ପାଇଁ କଟାକଟି କରୁଛନ୍ତି, ଆଉ ପାମ୍ପଡ଼ ବି ଛଣା ହେଇକିରି ରେଡ଼ି। ତ ଆଜି ସଂକ୍ରାନ୍ତିରେ ଏଇସବୁ ଆଇଟମ୍ ହେଇଛି। ଆଉ ଏସବୁ ସରିଲେ ପୁଣି ଟିକେ ଫ୍ରେଶ୍ ହେଇକିରି 50Kର ସେଲିବ୍ରେସନ୍ ହେବ।
ହେଇଛି।
ଭାତଟେ ହେଇଛି, ଡାଲିଟେ ହେଇଛି, ଆଉ ପନିରଟେ ହେଇଛି, ଆଉ ପାମ୍ପଡ଼ ଛଣା ହେଇକି ରଖାହେଇଛି, ଆଉ ଏଠି ସାଲାଡ଼ ଚାଲିଛି।
କାକୁଡ଼ି ସାଲାଡଟା ଅନ୍ the process.
ହଁ, ତ ସରିଗଲା, ପୁଣି 50Kର ସେଲିବ୍ରେସନ୍ ହବ ନା କ'ଣ?
ଧୁମଧାମ।
ଧୁମଧାମ।
ସାଙ୍ଗମାନେ, ଏବେ ଆମେ ରେଡି। ଆଉ ଦେଖନ୍ତୁ, ଆମର କଷ୍ଟ୍ୟୁମ୍ ବି ଏବେ ଚେଞ୍ଜ ହେଇଗଲା, ସିଏ ବି ରେଡି ହେଇଯାଇଛନ୍ତି, ମୁଁ ବି ରେଡି ହେଇଯାଇଛି। ଆଉ ଏଠି ଆମର ଗେଷ୍ଟ ଆସିଛନ୍ତି, ଇଏ ହେଉଛନ୍ତି ସୁମନ ଆଉ ତାଙ୍କ ହଜବେଣ୍ଡ, ତାଙ୍କ ଝିଅ। ଇଏ ଆମର ଏଇଠି ବିଲ୍ଡିଂରେ ସେପଟ ୱିଙ୍ଗରେ ଅଛନ୍ତି, C1ରେ ରହୁଛନ୍ତି। ତ ଏଠି ଇଏ ହେଉଛି ଆମର ଛୋଟ ଚିଫ୍ ଗେଷ୍ଟ ଜେନିସା, ମିସ୍ ଜେନିସା।
କଣ ହଉଛି?
ସିଏ ପୁରା ଅନଉଛି, ପୁରା କଟକଟି କହୁଛି, ଇଏ କହୁଛି କ'ଣ, ଇଏ କ'ଣ କରୁଛନ୍ତି କ'ଣ। ଆଉ ଏଠି ଏବେ ଦେବା ବି ଆସିକି ପହଞ୍ଚି ଯାଇଛି, ସବୁ ସଜାସଜି ସବୁ ସେଇ କରିଛି। ତ ଚାଲନ୍ତୁ ଯିବା, ଏବେ କେକ୍ କାଟିବା। ମୁଁ ଆପଣମାନଙ୍କୁ କେକ୍ଟା ଦେଖାଉଛି। ଆପଣମାନେ ତ ଦେଖେଇଥିଲି, ବଟ୍ ସେଟା ଲେଖା ହେଇଯାଇଛି ଲୁଇଓମ୍ ଲଭ୍ ଏକ୍ସପ୍ରେସ୍, ଲୁଇଓମ୍ ଲଭ୍ ଏକ୍ସପ୍ରେସ୍ 50K ଏଇଟା ଲେଖା ହେଇଛି। ଏଇଟା ଆକ୍ଚୁଆଲି ୟୁଟ୍ୟୁବ୍ର କଲର୍କୁ ମ୍ୟାଚ୍ ହେଉଥିଲା, ହ୍ୱାଇଟ୍ ଆଣ୍ଡ ରେଡ୍, ତ ସେଥିପାଇଁ ଏଇଟା ମୁଁ ନେଇକି ଆସିଲି। ଆଗରୁ କିଛି ସ୍ପେଶାଲ ଅର୍ଡ଼ର ଦିଆହେଇନଥିଲା। ତ ଚାଲନ୍ତୁ କେକ୍ଟା କଟାକଟି ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଏଇଟା ଜଳିବ ନା ବୁସ୍କିନା?
Congratulations and celebration.
उसके आगे कुछ नहीं है।
Celebration.
ଆରେ ଭାଇ, ଏଇଟା କେତେ ଜଳୁଛି? ବନ୍ଦ ହଉନି ଟୋଟାଲି।
ହେଇଗଲା।
ଚାଲନ୍ତୁ। ଆକ୍ଚୁଆଲି ଚ୍ୟାନେଲଟା ମୁଁ ଯେମିତି ଏବେ କହୁଥିଲି ସୁମନକୁ ଯେ ଚ୍ୟାନେଲଟା ଖୋଲା ହେଇଥିଲା ଲୁଇଙ୍କ ପାଇଁ। ଯେତେବେଳେ ଲୁଇ ଫ୍ରି ରହିବେ, ସେଥିରେ ସବୁ କଣ୍ଟେଣ୍ଟ ଯାହା ମିଳିବ ସେ ପକେଇବେ। ବଟ୍ ଦେଖୁ ଦେଖୁ ଚ୍ୟାନେଲ ଫୁଲ ଟାଇମ୍ ମୁଁ ହେଇଗଲାଣି, ସିଏ କେତେବେଳେ କେମିତି।
ଫାଷ୍ଟ କେକ୍ ହଉଛି ଆମର ସବୁ ସବସ୍କ୍ରାଇବର ଆଉ ଭିଉଅର୍ସ ମାନଙ୍କ ପାଇଁ। ଆଜି ମାନେ ଯୋଉ 50K
Thank you.
ସବୁ ହଉଛି ଆମ ସବସ୍କ୍ରାଇବର।
ମାନେ
Thank you, thank you, thank you.
ହଉଛି ଆମର ଯେତେ ଆଜି ମାନେ ରହିଲା ଆମର ଭିଉଅର୍ସ ଆଉ ସବସ୍କ୍ରାଇବର ଆଉ ଯୋଉମାନେ ଡେ 1 ରୁ ଆମ ସହିତ ଯୋଡି ହେଇକିରି ରହିଛନ୍ତି, ତ ଆଜିର ସେଲିବ୍ରେସନ ଟୋଟାଲ ଅଫ ଡେଡିକେଟେଡ ତାଙ୍କ ପାଇଁ।
Thank you, thank you.
ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ।
Thank you.
Thanks for all subscribers to join our family.
ଆଉ ଆଗକୁ ଏମିତି ଆପଣ ମାନେ ସପୋର୍ଟ କରୁଥାନ୍ତୁ, ସବୁବେଳେ ଆମ ସହିତ ଏମିତି ଥାଆନ୍ତୁ, ଆମ ସୁଖରେ ବି ଥାଆନ୍ତୁ ଆଉ ଦୁଃଖରେ ବି ଥାଆନ୍ତୁ। ସବୁବେଳେ ତ ଅଛନ୍ତି ଆଉ ରହିବେ ମଧ୍ୟ। ତ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଦଉଥାନ୍ତୁ। ଆଜି ଏତେ ଭଲ ପାଇବା ଦେଇଛନ୍ତି, ଆଜି ଗୋଟେ ଯୋଉ ନ୍ୟୁ କାର ଯୋଉ ଭିଡିଓ ପଡିଥିଲା, ସେଥିରେ ଏତେ କଂଗ୍ରାଚୁଲେସନ କଂଗ୍ରାଚୁଲେସନ, ମୁଁ ଆଉ ରିପ୍ଲାଏ ହିଁ ଦେଇପାରିଲିନି। ତ ଏମିତି ଭଲ ପାଇବା ସବୁବେଳେ ଦଉଥାନ୍ତୁ। ଆମେ ଆସିକିରି କୋଉଠି ଆରମ୍ଭ ହେଇଥିଲା ଆପଣମାନେ ଦେଖିଥିଲେ, ଆଉ ଆଜି ଆସିକି କୋଉଠି ପହଞ୍ଚେ ଗୋଟେ ମିଡ ଟର୍ମରେ। ତ ଆଉ ରହିଲା ନେକ୍ସଟ ଟାର୍ଗେଟ ରହିଲା 100K, ତ ସେଇଟାକୁ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ କରିକି କରିଦିଅନ୍ତୁ।
ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିଲେ ଲୁଇ ହୋମ ଲଭ୍ ଏକ୍ସପ୍ରେସ ଫ୍ୟାମିଲି ଆଉ ମାନେ ବହୁତ ଜଲ୍ଦି 100K ବି ଆମେ ମିଶିକି ସେଲିବ୍ରେସନ କରିବା।
Double celebration, double grand.
ତମକୁ ଭଲ ପାଇବା କରିବାକୁ ଗୋଟେ 9 ମାସର ପିଲା ଆସିଛି, ସେ ଭଲ ପାଇବା କରିବାକୁ ଆଉ କେତେ?
ବହୁତ ସିଏ ଡରି ଯାଉଛି।
9 ମନ୍ଥର ଗୋଟେ ପିଲା ଆସିଛି, ବେବି ଆସିଛି।
ସେ କ୍ୟାମେରାକୁ ଦେଖି ଡରି ଯାଉଛି।
ସିଏ ସବୁ ସବସ୍କ୍ରାଇବରଙ୍କ ବିହାଫରେ କେକ୍
ଆଗ ଆମ ସୁଇଟ୍, ଆଗ ଆମ ଚିଫ ଗେଷ୍ଟ, ଆଗ ଆମ କୁନି।
Chief guest, chief guest.
ଟିକେ ଟିକେ ଜଷ୍ଟ ଟିକେ ଟିକେ ଖାଲି।
ଟିକେ ଲ, ଟିକେ ମୁହଁରେ ମାରିଦେଲୁ।
ମାଉ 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 ମାଉ।
ମାଉ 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 ମାଉ।
He is on diet.
Right.
ସେ ମୋଟା ହେଇଯିବ ତ ସେଥିପାଇଁ ସେ ଡାଏଟ ସେ ଏବେଠୁ ମେଣ୍ଟେନ କରୁଛି।
Diet.
Congratulation.
Congratulations both of you.
Congratulation Omi family.
ଦେବା ଯୋଉ ଫଟୋ ଉଠେଇ ତ ମୁଁ ଜାଣିଛି।
हाँ।
ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍।
ये भाई बहुत दिन हो गया वो।
ଏଇ ଆଉ ଥରେ ଟିକେ ଖୁଆଖୁଇ ହେଲ।
ହଁ, ମୁଁ ଆଗ କେକ୍ଟା ଖୁଆଇ
ଖାଲି ଆକ୍ଟିଂ କଲ, ଖାଇ ତ ସାରିଲଣି ନା।
ସୁମନ ଖୁଆଇ ଦିଅ।
ଆଙ୍କୁ ଖୁଆଇଦିଅ ଆଗେ। ରୁହ ରୁହ।
ଟିସୁ ପେପର ଅଛି?
ଟିସୁ ଅଛି, ନେଇ ଆସ
ପୁରା ଖାଇଦିଅ।
ମୁଁ ଦିଦି ଗୋଟେ
ନା, ଡ୍ରମ୍ କୋଉଠି ଥୁଆ ହେଇଛି।
ଆରାମସେ ଆରାମସେ।
ମୋର ଯାଉଛନ୍ତି ରୋଲ।
କୋଉଠି ଅଛି? କୋଉଠି ଦେଖି?
ସେ ଯୋଉ ବ୍ଲୁ କଲର ଯୋଉ ଡ୍ରମ୍ ଥୁଆ ହେଇଛି କିଚେନ।
ଆଣୁଛି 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 ଭାଇ।
ତା ପାଟିରେ ଟିକେ ଦିଅ।
ବାବା ଖାଇଲେ ସିଏ ଖାଇବ।
ପତଞ୍ଜଳି ସ୍ମାଇଲ।
ଆମର କୋଲଗେଟ୍।
तू प्यार से नहीं, क्रीम गिर जा रहा है, क्रीम गिर जा रहा है
ଆରେ କ୍ରିମ गिरेगा ना।
ଆରେ ବହୁତ ନରମ।
वो। अरे वो सॉफ्ट है सब।
ସାଙ୍ଗମାନେ, ଏଠି ଏବେ ଖାଇବା ବଢ଼ା ବଢ଼ି ହେଇଗଲା। ଆଜି ଆମର ଖାଇବା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଖାଇବା ହେଇଛି ଆଜି, ଏଇଟା କ'ଣ ଗୋଟେ କାନିକା ଟାଇପ୍ର ଗୋଟେ ହେଇଛି, କାନିକା ହିଁ ହେଇଛି।
ଫଲୋ କରୁଛି।
ମିଠା ଭଲ।
ଆଉ ପଲାଉ, ବଟ୍ ଟିକେ ଡିଶ୍ଟା ଟିକେ ଛୋଟ ହେଇଗଲା, ଆଉ ଟିକେ ଟିକେ ମାନେ ଇଏ ହେଇଗଲା।
ଡିଶ୍ ଟା ଟିକେ ଛୋଟ ରହିଲା, ମାନେ ଟିକେ।
ଟିକେ ମୋଟା ହେଇ।
ଆଉ ଏଠି ହେଇଛି ପନିର, ତା ସାଙ୍ଗରେ ଟିକେ ଡାଲି। ଆଉ ଏଇଟା କ'ଣ ବା ପାମ୍ପଡ଼ ବୋଧେ, ଆଉ ଏଇଟା ବୋଧେ ପାମ୍ପଡ଼। ଆଉ ଏଠି କେକ୍, ଆଉ ତା ସାଙ୍ଗରେ ମିଠା। ଚାଲନ୍ତୁ ଖାଇବା।
ଆଉ ସେ ରାଇତାଟା ଦେଖେଇଦେବୁ।
ଆଉ ସେଠି କାକୁଡ଼ି, ହଁ ସରି, ଏଠି କାକୁଡ଼ି ସାଲାଡ଼ ଗୋଟେ ହେଇଛି। ଆଉ
ରାଇତା ରାଇତା।
ନା, ରାଇତା ନୁହଁ, ସେଇଟା ରାଇତା ଅଲଗା।
କାକୁଡି ସାଲଡ ରାଇତା କହିକିରି ଦୀପ୍ତି ଫିପ୍ତି ବନେଇଛନ୍ତି ଆଉ।
ହଁ
ନା ହଁ, ନା, ରାଇତାରେ ପଡ଼ିବ ବୁନ୍ଦି,
ଯଦି ବିରିୟାନୀ ହେଇଥାନ୍ତା ରାଇତା କୁହାହେଇଥାନ୍ତା।
बूंदी रहे।
ହଁ, ନା, ଏଠି ବୁନ୍ଦି ପକାନ୍ତିନି
ବୁନ୍ଦି ରାଇତା ସେଟା ଆକ୍ଚୁଆଲି। ରାଇତାଟା ଏତେ ପାଣି ବି ରହିବନି, ସେ ପୁରା କାଠ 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 ହେଇକି ରହିବ।
ମୋଟା ଟିକେ।
ସେଥିରେ ଟିକେ ଚାଟ୍ ମସଲା ଫସଲା ପଡ଼ିବ, ସେ ଅଲଗା ରାଇତା। ଏଇଟା ଆମର ସାଲାଡ଼, କାକୁଡ଼ି ସାଲାଡ଼। ଆମେ ଓଡ଼ିଆ ନା, ଆମେ ରାଇତା କ'ଣ ପାଇଁ କହିବାକୁ ଯିବା?
ହଁ,
चलो
ଆମ ପଖାଳଟା ଆମେ କ'ଣ ପଖାଲ କହିବା ନା କ'ଣ? ଆଉ କ'ଣ,
ଆମର ପଖାଳ ମାଛ ଭଜା।
ପଖାଳ ମାଛ ଭଜା ଲଙ୍କା ଟିକେ ଚକଟି ଦେଲେ ମାଡ଼ ହବ। ଚାଲ ବସ।
ଚଲୋ ବଡ଼।
इधर बैठो।
अरे किधर बैठे, इधर
नहीं नहीं, मतलब
ଏଇଠି ସବୁ ଲାଇନ୍ ନେଇକି ବସିଯିବା ମ।
हाँ, यही मजा लेंगे उसको उधर।
ଭାଇ, ଏ ଘରେ ଆଉ ମତେ ପ୍ଲିଜ୍ କୁହନି କୋଉଠି ବସିବା କଥା। ଆ ଘରେ କହିଲେ ମତେ ଭାରି କଷ୍ଟ ଲାଗିବ।
ନା ନା, ଏଠି ତ ବହୁତ ଜାଗା ଅଛି, ସେଇଠି ଭାବୁଛି କୋଉଠି ବସିବ, କୋଉଠି ପାଖରେ ଆମେ ହବ।
ସେ ଘରେ ଯେତେବେଳେ 1 BHK ଥିଲୁ, ସିଏ ଜାମଶେଦପୁରର, ତ ସିଏ ଓଡ଼ିଶାରେ ପଢ଼ିଛି, ତ ଓଡ଼ିଆ ଜାଣିଛି।
ସିଏ ବି ଓଡ଼ିଆ କି? ଓହୋ, ଜାଣିଛନ୍ତି।
ସିଏ ଆକ୍ଚୁଆଲି ବେଙ୍ଗଲୀ,
ତୁ ତ
ଏଇଟା ଭୁବନେଶ୍ୱରରେ ପଢିଛି ତ।
ହଁ, ଓଡ଼ିଶା।
ତା ମା ହଉଛନ୍ତି ଓଡ଼ିଶାର।
ଓ ଆଚ୍ଛା ଆଚ୍ଛା।
ଆମେ କେତେ ଜଣ ଆଜି? 1, 2, 3, 4, 5, 6, 7, 8, 8 ଜଣ।
ଆମର ମେମ୍ବର +1
ଆଉ ଆମ କୁନି ମେମ୍ବର 9।
ନବଗ୍ରହ ଆଜି।
କୁନିଟା ଆଜି ପୁରା କ୍ୟୁଟିଟେ, ଟିକେ ଟାକରା ଫୁଟିଥିଲୁ।
ହଁ, ମୁଁ 9 ଜଣ,
ଲୁଲୁ ଟିକେ କରିଦେ।
ନଅଟି ନଅ ମାନେ ତୋ ଗାଡି ନମ୍ବର 99।
9 ଜଣ।
ଆଜି ପୁଣି ସେଲିବ୍ରେସନ 9।
କେତେ ଜୋର କରୁଛି।
ଏ ଓମ୍ ଭାଇ, ମତେ କଣ କହିଲେ ଶୁଣ।
ଓ
ଆରେ ଗାଡି ନମ୍ବର ତ 99 0989।
ହଁ, ଆମର ହଁ 9, ସମସ୍ତେ ଆଜି ପୁରା 9 ଜଣ।
ଆଜି ପୁଣି ସେଲିବ୍ରେସନ 9। 9 ପୁଣି ତାକୁ 9 ମାସେ,
ତାକୁ ପୁଣି 9 ମାସେ,
ତାକୁ 9 ମାସେ ହେଲା 9 ସେଲିବ୍ରେସନ ମେମ୍ବର।
99 ହେଲା ଏଠି ବି। ଆଉ
ଏଠି 999।
ଚାଲ ଖାଇବା ବାଢ଼। ତ ସାମାନେ ଚାଲନ୍ତୁ ଖାଇବା।
ହୁଁ,
ଏଠି ଦେଖନ୍ତୁ ସବୁ ଖାଇବା ଅଲରେଡ଼ି ବଢ଼ା ବଢ଼ି ହେଇଯାଇଛି ସମସ୍ତଙ୍କ ପ୍ଲେଟ୍ରେ, ସମସ୍ତେ ଖାଇବା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଖାଇକିରି କହୁଛି ଦୀପ୍ତି ଆଉ ଲୁଇ କ'ଣ ରୋଷେଇ କରିଛନ୍ତି। ଆଉ କରିଛନ୍ତି ତ ଏଠି କାନିକା, ଡାଲି ଆଉ ତା ସାଙ୍ଗରେ ପନିର।
ଏଇଠି କିଏ ଆଣିକି ଦଉଛନ୍ତି?
ଚାଲନ୍ତୁ ଖାଇବା।
ହୁଁ, ଓ ସେଇଥିପାଇଁ କହୁଛନ୍ତି ଟେଷ୍ଟ କରି ବଢିଆ ଲାଗୁଛି।
ମସ୍ତ ହେଇଛି।
ମାନେ ସିଏ ହୋମମେଡ୍ ତାଙ୍କର ତ ଯାଉଛି, ମୁଁ ତାଙ୍କୁ ଏଠି ଡାଇରେକ୍ଟ ମୁଁ ଆଣୁଛି।
ଭାତଟା ଟିକେ ବେଶୀ ହେଇଯାଇଛି କିନ୍ତୁ ଟେଷ୍ଟ ବଢ଼ିଆ।
ଏଇ ପାମ୍ପଡ଼ଟା ମତେ ଟେଷ୍ଟ, ଗୋଟେ ଟେଷ୍ଟ ମନେ ପଡୁଛି ଛୋଟବେଳେ ଗୋଟେ ତିନି
ଆଉ ତାକୁ ଧରିକି ଖାଇବା ଆଉ ଆସ।
କାନିକାଟା ମସ୍ତ ହେଇଛି।
ଚାରି ଭାଗ କରି ଗୋଟେ ପାମ୍ପଡ଼, ହଁ ନା?
ହଁ।
ଖାଇକି ଟେଷ୍ଟ କରି କୁହ।
ତା ସାଙ୍ଗରେ ଡାଲି, ସରି, କାକୁଡ଼ି ସାଲାଡ଼।
ଖାଇକି ଦେଖ। ଏଇ ଯୋଉ ଗାଁରେ ଯୋଉ ହୁଏନି ଯାତ୍ରା ହୁଏନି, ଯାତ୍ରା ପାର୍ଟି।
ଯାତ୍ରା ବେଳେ ଲୁଣ ପକେଇ ଦିଏ।
ଆଉ ଦୀପ୍ତି ଆଣିଥିଲେ ରାଶି ପାମ୍ପଡ଼,
ମେଲଣ ଫେଲଣ ହୁଏ।
ହଁ, ସେଇଟା ଯୋଉ ଚାରିଟା ଫୋଲ୍ଡ କରିକି ଦିଅନ୍ତି, ଟିଣ ଡବାରେ ଥାଏ
ଆଉ ସେଇଟା ଖାଇବା ଏବେ।
ଟିକେ
ହଁ, ସେଇ ପୁରା ଡିଟୋ ସେମିତି ଲାଗୁଛି।
ମସ୍ତ ପାମ୍ପଡ଼, ମସ୍ତ ଲାଗୁଛି ଦୀପ୍ତି ପାମ୍ପଡ଼।
Thank you.
ଏ ପାମ୍ପଡ଼ଟା ଆକ୍ଚୁଆଲି ବମ୍ବେରେ କ'ଣ ଅନଲାଇନରେ ଦେଖିବାକୁ ପଡ଼ିବ, ଯଦି ମିଳିଲା ମିଳିଲା ଭଲ କଥା। ସାଙ୍ଗମାନେ ଏବେ ଆମେ ଖାଇବା ସାରି ଏବେ ତଳକୁ ଆସିଛୁ, ଆଉ ଯାଉଛି ମୁଁ ଏବେ ଦେବାକୁ ଛାଡ଼ିବା ପାଇଁ ଏରୋଲି। ତ ମୁଁ କହିଲି ନୂଆ କାର୍ ତ ଆସିଛି, ସେ କହୁଥିଲା ଯେ କାର୍ ଟିକେ ଦେଖିବି ବସିବି। ମୁଁ କହିଲି ଚାଲ ତତେ ଛାଡ଼ି ଦେଇକି ଆମେ ଆସିବୁ। ବାପା କହିଲେ ଛାଡ଼ି ଦେଇକି ଆସିବୁ। ମୁଁ କହିଲି ଚାଲ ଛାଡ଼ି ଦେଇକି ଆସିବା। ତ ଏବେ ଆସିଛୁ ଆମ ଟିଗୁ ପାଖକୁ, ଆମେ ଟିଗୁରେ ଆମେ ଯିବୁ। ତ ଚାଲନ୍ତୁ ଯିବା ଆଉ ତାକୁ ଛାଡ଼ିକି ଆସିବା। ଏବେ ଟାଇମ୍ ହେଲାଣି 11ଟା, ତ ଛାଡ଼ି ଗୋଟେ ଭିତରେ ଗୋଟେ ଘଣ୍ଟା ବାଜିଯିବ ଯିବା ଆସିବା କରୁ କରୁ। ତ ଏବେ ଆମେ ଦେବାଶିଷର ଘରେ ଆସିକି ପହଞ୍ଚିଗଲୁ। ଆଉ ଆଣ୍ଟି ପୁରା ନିଦରେ ଶୋଇପଡ଼ିଥିଲେ। ଆଜି ଆଣ୍ଟି ଯାଇନଥିଲେ ଏଇଥିପାଇଁ ଯେ ତାଙ୍କର ଆଜି ଦିନ ସାରା ଉପବାସ, ସେ ଗୋଟେ କିଛି ବି ଜିନିଷ ଖାଇବେନି।
ତ ସେଥିପାଇଁ ଦେବା କହିଲା କ'ଣ ପାଇଁ ନେଇକି ଯିବି, ଏତେ ବାଟ ପୁଣି ଯିବେ ପୁଣି ଆସିବେ, ଆଉ ତ କିଛି ତ ଖାଇବା ପିଇବା କରିବେନି, ଆଉ ଗୋଟେ କୋଉଦିନ ନେଇକି ଯିବି। ତ ମୁଁ ଏବେ କହୁଛି, ମୁଁ କହିଲି ତୁ କାଲି ନେଇକି ଚାଲେ, କାଲି ଘରେ ଯାହା ଖାଇବା ପିଇବା କରିବା।
ଶରୀରଟା ଭଲ ବି ନାଇଁ ନା।
ହଁ, ତା ଦେହଟା ବି ଭଲ ନାହିଁ। ଆଉ ଆସିଲୁ ଆମେ ପୁରା ଗୋଟେ ମଜା କରିକି।
पूरा रास्ता भर
ମୁଁ ଚଲେଇଛି 60%, ଅକ୍ଷୟ ଭାଇ ଚଲେଇଛନ୍ତି 40%।
सही सत्य।
ଠିକ ନା ନାହିଁ? ଆଉ 40% ଯୋଉ ଚଲେଇଛନ୍ତି ପୁରା ଭେରି କ୍ରିଟିକାଲ, ସେଠି ମୁଁ ଚଲେଇ ପାରିନଥାନ୍ତି କ୍ରିଟିକାଲ ଜୋନରେ।
क्रिटिकल जोन रे।
ना उसको हम बोले थे।
ତ ଆସ ଆଣ୍ଟି, ଯିବ ଗାଡ଼ି ଦେଖି ଆସିବ ତଳେ।
हाँ
ଆସ ଟିକେ ଦେଖିଦେଇ ଆସିବ। ଆଉ କେତେବେଳେ ଦେଖିବ କି ନାହିଁ ତମେ, ଆଜି ଆସିବ କି ନାହିଁ ଘରକୁ ବି ଡାଉଟ୍।
ना ना, ଆସିବ ଆସିବ।
ଏବେ ଆଣ୍ଟି ଆସିଛନ୍ତି ଗାଡ଼ି ଦେଖିବା ପାଇଁ। ଏଇଟା ହଉଛି ଆଣ୍ଟି ଗାଡ଼ି, ଦେଖିଦିଅ ଟିକେ।
हाँ, ब्लू कलर हम बोले थे ना, ठीक ब्लू कलर।
हाँ, अच्छा लग रहा है ना कलर?
बहुत अच्छा है, ब्लू कलर अच्छा है,
हाँ,
हाँ, हम ताकू नहीं बोले कि ब्लू कलर अच्छा।
बहुत अच्छा है। मेरी मम्मी का फेवरेट कलर है ब्लू।
ब्लू कलर,
अच्छा लगता है
हाँ, अच्छा।
Tata Tata
blue colour अच्छा लगता था। ब्लू कलर का चप्पल ली उस दिन एक जाके, नहीं ब्लू लेंगे चप्पल।
ब्लू कलर का चप्पल, ଏ ଭଗବାନ।
हाँ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଛାଡ଼ିଦେଲେ ଦେବାକୁ, ଆଉ ଆମେ ଏବେ ଯିବା ସିଧା ଘରକୁ। ଏବେ ଆସିକି ହେଲାଣି ଟାଇମ୍, ଆସିକି ହେଲାଣି କେତେଟା କହିଲେ, 12:30 ପାଖାପାଖି ଆସିକି ହେଲାଣି। ତ ଆଉ ଲେଟ୍ କରିବାନି, ସିଧା ସିଧା ଘରକୁ ଯିବା ଏବେ। ଆଉ ମୁଁ ଚଲାଉଛି ଏବେ ଗାଡ଼ି, ଦେଖିବା କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋତେ ଭଲ ଲାଗିବ ମୁଁ ଚଲେଇବି, ତାପରଠୁ ଅକ୍ଷୟ ଭାଇ ଯଦି ଚଲେଇବେ ଚଲେଇବେ। ଆଉ ତ ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଦେବାକୁ ଛାଡ଼ିକି। ଆଉ ବହୁତ ଜୋରରେ ବର୍ଷା ହେଉଛି ବାଟରେ, ମାନେ ଏ ବର୍ଷାକୁ ତାପରେ ଟ୍ରାଫିକ୍ ସବୁ ରାତିରେ ତ 10ଟା ପରେ ସବୁ ଟ୍ରକ୍ ଚାଲୁ ହେଇଯାଏ ଲାଇନ୍ରେ, ସେଥିପାଇଁ ବହୁତ ସାରା ଟ୍ରାଫିକ୍।
ପାଣି ପିଲା ଗରମ ଗ୍ଲାସ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦ୍ୱିତୀୟ ଆଜି ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି, ଏଇଟା ଦେଖନ୍ତୁ,
ନାଇଁ, ସେ ଗିଫ୍ଟ ଖୋଲି ସବୁ ଖାଇସାରିଲା ପରେ କହୁଛି ହେ ଗିଫ୍ଟ।
ଏଇଟା ଦେଖନ୍ତୁ, ତମର ମନେ ନଥିଲା ବୋଧେ?
ନାଇଁ ବା।
ଏଇଟା ଦେଇଛନ୍ତି ଏବେ ଆଜିର ଫଟୋ। ଏଇଟା ଯୋଉ ପୂଜା ଟାଇମରେ ଉଠିଆ ହେଇଥିଲା, ସେଟାକୁ ଯାଇ ସେ ସର୍ଟ ଟାଇମ୍ ଭିତରେ ଆମେ ଯେତେବେଳେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ସେ କହିଲେ ମୁଁ ଯାଉଛି ଗିଫ୍ଟ ଆଣିବି, ଗିଫ୍ଟ ଆଣିବି କହିକି ଯାଇକି ସିଏ, ଆମେ ଏପଟେ କେକ୍ ଫେକ୍ କିଣାକିଣି କରୁଛୁ, ସେ ସେପଟେ ଯାଇକିରି ତାକୁ କେତେ ସେତିକି ସମୟ ଭିତରେ ପ୍ରିଣ୍ଟ କରି ଫ୍ରେମିଂ କରି ଆଣିକିରି ଠିଆ ହେଇଛନ୍ତି ଆଉ ଗୋଟେ ଆଳୁ ଦୋକାନ ପାଖରେ, ଆଳୁ ପିଆଜ ଦୋକାନ ପାଖରେ ଠିଆ ହେଇଛନ୍ତି। ତ ଏମିତି। ଆଉ ଆପଣମାନେ ତ ଆଜିର ସେଲିବ୍ରେସନଟି ଦେଖିଲେ, ଆଉ ଯାହା ବି ସବୁ ସେଲିବ୍ରେସନ ହେଲା ସବୁ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କର ବିନା ସପୋର୍ଟରେ ଆଜି ଲୁଇ ଓମ୍ ମାନେ କିଏ ଚିହ୍ନିଥାନ୍ତା, କିଏ ଜାଣିଥାନ୍ତା, ଯଦି ଆପଣମାନେ ଭଲ ପାଇନଥାନ୍ତେ ଆମକୁ, ଆମ କଣ୍ଟେଣ୍ଟକୁ ଯଦି ଭଲ ପାଇନଥାନ୍ତେ, ଆମ ଭିଡ଼ିଓ ଯଦି ଦେଖିନଥାନ୍ତେ। ତ ଆପଣମାନଙ୍କ ଭଳିଆ ଯେଉଁମାନେ ମାନେ ଡେ ୱାନ୍ରୁ ଆମ ସହିତ ଜଏନ୍ ହେଇକିରି ଅଛନ୍ତି ଆଉ ସବୁ ଭିଡ଼ିଓକୁ ଆପ୍ରିସିଏଟ୍ କରୁଛନ୍ତି, ଭଲ ହେଲେ ବି କହୁଛନ୍ତି, ମନ୍ଦ ହେଲେ ବି କହୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଯେତେ ବି ସବୁ ନୂଆ ସବସ୍କ୍ରାଇବର ଏବେ ଏବେ ଜଏନ୍ ହେଇଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରୁଥାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା?
All credit goes to our subscribers.
ହଁ, ସବୁ କ୍ରେଡିଟ୍ ତ ସବସ୍କ୍ରାଇବରଙ୍କର।
East or west, subscriber is the best.
ତ ଚାଲନ୍ତୁ, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯେମିତି କହିଲି ତାହେଲେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। 1:30 ବାଜିଲାଣି, ଆମେ ଯାଉଛୁ ଶୋଇବୁ। ଜୟ Jagannath, ଜୟ ଓଡ଼ିଶା।
Jai Jagannath.
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।